ସାବିତ୍ରୀବ୍ରତ ଆସିଲେ ମୁଁ ବୋଉ କଥା କହେ, ଶ୍ରୀମତୀଙ୍କୁ କାଟେ। ଆସନ୍ତୁ ଶୁଣିବା ବୋଉ ଆଉ ସାବିତ୍ରୀ ବ୍ରତକୁ ନେଇ କେରଡାକ୍ରିଏସନର କଥା। ଦାମପାଟରାଠାରୁ ପାଣିକାଚ ମୁଠାଏ ନାଇଦେଲେ ତା ହାତ ସାରା ବର୍ଷ ସେଇମିତି ଝଟକୁଥାଏ। ରକଟା ହେଇଗଲେ ତା ଚୁଟି ଚକିଏ ସୋଡ଼ା ନେଇ ସଫା କରେ ନଈ ତୁଠରେ। ବୋଉକୁ ତର କାହିଁ? ପାହାନ୍ତି ପହରରୁ ଲିପାପୋଛା, ଗାଈଗୋରୁ ସେବାଠୁ ଆରମ୍ଭ ହୁଏ ତା ଦିନ ଅଧରାତି ଯାଏ। ଦି'ଖଣ୍ଡ ଲୁଗା ତା ସାରା ବର୍ଷ ପାଇଁ ଯଥେଷ୍ଟ। ବୋଉ ପାଦରେ ଅଳତା ମୁଁ ଦେଖିଛି କେବଳ ମାମୁଁ ଗାଁ ଗଲେ। ଭାତ ହେବା ଡେରି ହେଲେ ବୋଉ ଗାଳି ଶୁଣେ। ବାପାଙ୍କୁ ବୋଉ ଭାରି ଡରେ। ସାତସିଆଁ ତାଳିପକା ଶାଢ଼ୀ ପିନ୍ଧି ସମସ୍ତଙ୍କୁ ସ୍ନେହ ଦିଏ। ବୋଉ ଧାନ ଘାଣ୍ଟେ। ଶାଗ ମାଛ ଭାତ ତୁଅଣରେ ଜୀବନକୁ ଛନ୍ଦେ। ଗାଁ ମୁଣ୍ଡ ଠାକୁରାଣୀଙ୍କୁ ଗୁହାରି କରେ ତା ହାତର କାଚର ବଜର ହେଉ ବୋଲି। ସାବିତ୍ରୀ ବ୍ରତ ବୋଉ କ'ଣ ଜାଣେନା? ବୋଉ ନିଜେ ତ ସାବିତ୍ରୀ। କାଚ ପିନ୍ଧି ସିନ୍ଦୁର ନାଇ ବୋଉ ସେଦିନ ପା ଗଲା ମଶାଣି ଭୂଇଁ। ଅହେ ଡୁଙ୍ଗୁରା ହୁଳହୁଳିରେ ଫାଟି ପଡ଼ୁଥିଲା ଗାଁ ଦାଣ୍ଡ। ଲୁହର ନଈ କୂଳରେ ବସି ତା ଅଫେରା ବାଟକୁ ଆମେ ରହିଛୁ ପା ଚାହିଁ।